ନମସ୍କାର। ମୋ କବିତାର ଶୀର୍ଷକ ତେବେ କାହିଁକି? ଏମିତି କେବେ ଘଟିଛି କି ବାଘ ଶିକାର କରିଛି ବାଘକୁ କ୍ଷୁଧାର ଜ୍ୱାଳାରେ? ଏମିତି କେବେ ଘଟିଛି କି ବାଘ ଶିକାର କରିଛି ବାଘକୁ କ୍ଷୁଧାର ଜ୍ୱାଳାରେ? ଏମିତି କେବେ ଶୁଣିଛ କି ବୃକ୍ଷ ଲୁଟିଛି ନିଜ ଫଳ, ନଦୀ ଶୋଷିଛି ତା ଜଳ? ଏମିତି କେବେ ହୋଇଛି କି ଆଲୋକ ଡରିଛି ଅନ୍ଧାରକୁ, ପ୍ରଜ୍ଞା ହାରିଛି ଅଜ୍ଞାନଠୁ? ତେବେ କାହିଁକି ନିଜ ଛାଇକୁ ଲାଗେ ଡର, ଅଚିହ୍ନା ଲାଗେ ନିଜ ସ୍ୱର, ଫୁଲର ପାଖୁଡ଼ାରେ ବାସ୍ନା ବାରୁଦର, ଆତଙ୍କର କଫିନରେ ଶାନ୍ତିର ଶବଧାର? ତେବେ କାହିଁକି ରକ୍ତରେ ଲେଖା ହୁଏ ଭୟର ହସ୍ତାକ୍ଷର, ଆକାଶକୁ ଛାତ କରି ମାଟିକୁ ଭରସା କରି ବିତେ କାର ସଂସାର? ତେବେ କାହିଁକି ବାରମ୍ବାର ଦେବାକୁ ପଡ଼େ ପରୀକ୍ଷା ଅଗ୍ନିର, ମାତୃଗର୍ଭରୁ ଆରମ୍ଭ ହୁଏ ସଂଗ୍ରାମ ବଞ୍ଚିବାର, ଯେତେ ସବୁ ମିଛ ପ୍ରତିଶ୍ରୁତି ଖାଲି ପାଣିର ଗାର, ସବୁ ସାନ୍ତ୍ୱନା ଆଶ୍ୱାସନା ଖାଲି ଶବ୍ଦଙ୍କର ପଟୁଆର? କେତେ ଝଡ଼ କେତେ ଝଞ୍ଜା ସହିଛି ଯେ ନିରନ୍ତର, ଆଜି କାହିଁକି ଅସହାୟ ଭାବି ହୁଏ ଅଧୀର? ତେବେ ତଥାପି ହେ ବନ୍ଧୁ, ଆସ ପ୍ରୟାସ ଜାରି ରଖିବା, ସମସ୍ୟାର ସମାଧାନ ମିଳିମିଶି କରିବା।